ବ୍ଲୁ ଫ୍ଲାଗ ବିଚ୍ରେ ଆରମ୍ଭ ହୋଇଛି ଦୁଇଦିନିଆ ଯୋଗାଭ୍ୟାସ। କୋଭିଡରୁ ମୁକ୍ତି ପାଇଥିବା 200 ଜଣ ବ୍ୟକ୍ତିବିଶେଷ ଏହି ଯୋଗାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଦିନ ଯୋଗାଭ୍ୟାସ କଲେ ଶରୀର ସୁସ୍ଥ ରହିଥାଏ। ତେଣୁ ସମସ୍ତେ ସୁସ୍ଥ ରହିବାକୁ ପ୍ରତିଦିନ ଯୋଗ ଅଭ୍ୟାସ କରିବା ନିହାତି ଆବଶ୍ୟକ। କୋଭିଡ ରୋଗରୁ ମୁକ୍ତି ପାଇଥିବା ବ୍ୟକ୍ତି ପ୍ରତିଦିନ ଯୋଗ କଲେ ଦେହ, ମନ ଏବଂ ମସ୍ତିଷ୍କ ସୁସ୍ଥ ରହିବ। ଏହି ଯୋଗ ଶିବିର ଆୟୋଜନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତ ସିଧାସଳଖ ନେଇ ଚାଲୁଛୁ ବ୍ଲୁ ଫ୍ଲାଗ ବିଚ୍କୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କରୋନାରୁ ମୁକ୍ତି ପାଇଥିବା 200 ଜଣ ବ୍ୟକ୍ତିଙ୍କୁ ନେଇ ଆରମ୍ଭ ହୋଇଛି ଯୋଗାଭ୍ୟାସ ଏବଂ ଖାସ କରି ଜିଲ୍ଲା ପ୍ରଶାସନ ତରଫରୁ ଏହାର ଆୟୋଜନ କରାଯାଇଛି। କ'ଣ ଲକ୍ଷ୍ୟ ନେଇ ଏହି ଯୋଗାଭ୍ୟାସ ଶିବିରର ଆୟୋଜନ କରାଯାଇଛି?
ନିଶ୍ଚିତ ଅତି ସୁନ୍ଦର ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋ ବିଚ୍ ଅଭିଯାନ ଯେଉଁ ଚାଲିଥିଲା, ସେଇ ମୋ ବିଚ୍ ଅଭିଯାନରେ ଏଭଳି ଏକ ଅଭିନବ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ସୁନ୍ଦର ବେଳାଭୂମି ସମ୍ମୁଖରେ ଯୋଗାଭ୍ୟାସ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଥିଲେ, ପୋଷ୍ଟ କୋଭିଡ଼ରେ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ତେଣୁ କିଭଳି ଭାବେ ପୋଷ୍ଟ କୋଭିଡ଼ରେ ଯୋଗାଭ୍ୟାସ କଲେ ଯେଉଁ ମଣିଷର ଶରୀରର ମନ ଶକ୍ତି ଏବଂ ମନରେ ଶକ୍ତି ଆସିବ ଏବଂ ମସ୍ତିଷ୍କ ସଠିକ୍ ରହିବ, ତାରି ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ବେଳାଭୂମିରେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, ଇଏ ହେଉଛି ବ୍ଲୁ ଫ୍ଲାଗ ବିଚ୍। ଗତ କିଛି ଦିନ ତଳେ ବ୍ଲୁ ଫ୍ଲାଗ ଘୋଷଣା କରାଯାଇଥିଲା ଏବଂ ତାପରେ ଇଏ ହେଉଛି ଅଭିନବ ପ୍ରୟାସ ଯେ କିଭଳି ଭାବେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଥିଲେ ଏବଂ କୋଭିଡ଼ ଆକ୍ରାନ୍ତମାନଙ୍କୁ ନେଇ ଆପଣଙ୍କର ଯୋଗାଭ୍ୟାସ କରାଯାଉଛି। ଆମେ ନିଶ୍ଚିତ ଅପୂର୍ବ ରଞ୍ଜନ ପ୍ରତିକ୍ରିୟା ନେବା, ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତାଙ୍କର ଇନଷ୍ଟ୍ରକ୍ଟରଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଯୋଗାଭ୍ୟାସ କରୁଛନ୍ତି ଆଜି ଏବଂ ବିଶେଷ କରି କେଉଁ କେଉଁ ଯୋଗ କରୁଛନ୍ତି ଏବଂ ପୋଷ୍ଟ କୋଭିଡ଼ରେ ଏହା କେତେ ଦୂର ତାଙ୍କ ପାଇଁ ପର୍ଯ୍ୟାପ୍ତ ହେବ, ଯାହାଫଳରେ ସେମାନେ ସୁସ୍ଥ ଅନୁଭବ କରିବେ।
ନିଶ୍ଚିନ୍ତ ସାର୍, ନମସ୍କାର। ଯେମିତିକି ଏଇଟା ମିନିଷ୍ଟ୍ରି ଅଫ୍ ଆୟୁଷର ତିଆରି କରାଯାଇଛି ପ୍ରୋଟୋକଲଟା। ଏଇଟା 45 ମିନିଟ୍ସର ପ୍ରୋଟୋକଲ୍। ଏଥିରେ ସବୁ ଗ୍ରୁପ୍ ଅଫ୍ ଆସନାର କିଛି କିଛି ଆସନାସ୍ ନିଆଯାଇଛି, ଯେଉଁଥିରେ ଆମର ଲଙ୍ଗସର କ୍ୟାପାସିଟି, ଅକ୍ସିଜେନ୍ ଏନହାନ୍ସ ହୁଏ, ଅକ୍ସିଜେନ୍ ହୋଲ୍ଡିଂ କ୍ୟାପାସିଟି ବଢ଼େ, ଯେଉଁଟାକି ପୋଷ୍ଟ କୋଭିଡ଼ର କମ୍ପ୍ଲିକେସନ୍। ତ ଆମେ ଏଇ ମିନିଷ୍ଟ୍ରି ଅଫ୍ ଆୟୁଷର standing, sitting, prone and supine ଏଇ ଚାରିଟା ଗ୍ରୁପ୍ ଅଫ୍ ଆସନାକୁ କମ୍ବାଇନ୍ କରାଯାଇଛି। ତା ସାଙ୍ଗରେ ବଜ୍ରାସନ, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ପାୱାରକୁ ବି ବଢ଼ାଏ। ଏଇ ଆସନକୁ ମିଶାଇକି ଆମର ଗୋଟେ ପ୍ରୋଟୋକଲ୍ ତିଆରି କରାଯାଇଛି, ଯେଉଁଥିରେ ମଧ୍ୟ ଆପଣଙ୍କର ମେଡ଼ିଟେସନ୍ ଏବଂ ପ୍ରାଣାୟାମ ଜଡ଼ିତ ଅଛି। ଏହାଦ୍ୱାରା ଆମେ ଯୋଗ ଅଭ୍ୟାସ ଦ୍ୱାରା ଆମେ ଆମର ଶରୀରକୁ ପୋଷ୍ଟ କୋଭିଡ଼ କ'ଣ ନର୍ମାଲ ଲାଇଫ୍, ଯେଉଁ ଆମେ ହେଲ୍ଦି ଲାଇଫ୍କୁ ମେଣ୍ଟେନ୍ କରିପାରିବା ଏଇ 45 ମିନିଟ୍ସର ପ୍ରୋଟୋକଲ୍କୁ ଫଲୋ କରିକି।
କେଉଁ କେଉଁ ଯୋଗ ଉପରେ ବିଶେଷ କରି ସେଇ କୋଭିଡ଼ ଆକ୍ରାନ୍ତ ଯେଉଁମାନେ ହେଇଥିଲେ ସେମାନେ ଧ୍ୟାନ ଦେଲେ ସେମାନଙ୍କ ଶରୀର ସୁସ୍ଥ ହେବ?
ଯେମିତିକି ଆମେ ଗୋଟେ ଉଦାହରଣ ନେଇପାରିବା, ଆମେ ଯଦି ଷ୍ଟାଣ୍ଡିଂ ପୋଶ୍ଚର କରୁଛେ, ତାଡ଼ାସନ, ବୃକ୍ଷାସନ, ପାଦ ତାଡ଼ାସନ, ବୃକ୍ଷାସନ, ପାଦହସ୍ତାସନ, ଅର୍ଦ୍ଧଚକ୍ରାସନ। ଆମେ ଯଦି ପ୍ରନ୍ ପୋଶ୍ଚରକୁ ଯିବା, ବହୁତ ସାରା ଆସନ ଅଛି, ଶଲଭ ଆସନ, ଭୁଜଙ୍ଗ ଆସନ। ସୁପାଇନ୍ ପୋଶ୍ଚରକୁ ଯିବା, ପାଦହସ୍ତାସନ, ହସ୍ତ ପାଦ ଉତ୍ଥାନ ଆସନ। ଏଇଭଳି ଭାବେ ଡିଜାଇନ୍ କରାଯାଇଛି ପ୍ରୋଟୋକଲଟାକୁ। ଆମେ ଦେଖି ବି ପାରିବା, ପ୍ରୋଟୋକଲ ଆମର ୱେବସାଇଟ୍ରେ ବି ଆଭେଲେବଲ୍ ଅଛି। ଏଇଟା ଗୋଟେ 45 ମିନିଟ୍ସର ପ୍ରୋଟୋକଲ୍, ଯେଉଁଥିରେ ଆମେ ପ୍ରାଣାୟାମରେ ବି ଅଛି, ଆମେ ଭ୍ରାମରୀ କରୁଛେ, ଉଜ୍ଜାଇ କରୁଛେ, କପାଲଭାତି କରୁଛେ, ଅନୁଲୋମ ବିଲୋମ କରୁଛେ ଆଉ ଧ୍ୟାନ ବି କରୁଛେ।
ନିଶ୍ଚିତ କେଉଁ କେଉଁ ଗୁଡ଼ିକ କଲେ ଆପଣ ଯାହାଫଳରେ ମଣିଷ ଆପଣଙ୍କୁ ସୁସ୍ଥ ଲାଗିଲା?
ତ ଆମେ ବେସିକାଲି କହିବାକୁ ଗଲେ ଆମର ଯେଉଁ ପ୍ରାଣାୟାମ କରୁଛି, ଭ୍ରାମରୀ ପ୍ରାଣାୟାମ କରୁଛି, ଅନୁଲୋମ ବିଲୋମ ପ୍ରାଣାୟାମ କରୁଛି, ସେଇଟା ଆମର ରେସ୍ପିରେଟରୀ ସିଷ୍ଟମ୍ ଉପରେ ଟିକେ ଅଧିକ ପ୍ରଭାବ ପକାଉଛି। ଏହାଦ୍ୱାରା ଆମେ ଭାବୁଛୁ ଆମେ କୋଭିଡ଼ରୁ କେମିତି ଆମେ ଭଲ ହୋଇପାରିବା। ଏହାକୁ ଆମେ ଯେତେ ଦୂର ପ୍ରାକ୍ଟିସ୍ କରିବା, ଯେତେ ଦୂର ଅଭ୍ୟାସ କରିବା, ଏଇଟା ଆମ ପକ୍ଷେ ମାନେ ସେଇଟା ଭଲ ହେବ।
ଯେତେ ଦୂର ପ୍ରାକ୍ଟିସ୍ କରିବା ସୁସ୍ଥ ହେବା। ଆପଣଙ୍କୁ କୋଭିଡ଼ କେବେ ହେଇଥିଲା ଏବଂ କୋଭିଡ଼ରୁ ଆକ୍ରାନ୍ତ ପରେ କ'ଣ ଲାଗିଲା? ଏବେ ଆଜିଠୁ ଯେଉଁ ଯୋଗାଭ୍ୟାସ କରୁଛନ୍ତି, ଏଟାକୁ କେତେ କଣ୍ଟିନ୍ୟୁଟି କରିବେ?
ମୋତେ ଗତ ମାସ 6 ତାରିଖରେ କୋଭିଡ଼ ଆକ୍ରାନ୍ତ ହେଇଥିଲି ମୁଁ। ତାପରେ ମୁଁ ମେଡ଼ିକାଲରେ ଭର୍ତ୍ତି ହେଇଥିଲି। ମେଡ଼ିକାଲରେ ପଡ଼ିଲା ପରେ ମୁଁ ୱିକ୍ ହେଇଯାଇଥିଲି, ବଡି ବହୁତ ୱିକ୍ ହେଇଥିଲା। ଆସିଲା ପରେ ଏବେ ଯେଉଁ ଯୋଗ ପ୍ରାଣାୟାମ ଯେଉଁ ଆଜି କରାହେଇଛି ପ୍ରଶାସନ ପକ୍ଷରୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ବହୁତ ଭଲ ଲାଗୁଛି, ସୁସ୍ଥ ଲାଗୁଛି, କାହିଁକିନା ମନୋବଳ ବଢ଼େଇଛି। ତା ସହିତ ଯୋଗ ପ୍ରାଣାୟାମ କଲେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେଇଟା ମଧ୍ୟ ବଢ଼ିବା ପାଇଁ ମୋର ଆଶା ଅଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି ଶରୀରରେ, ଆମେ ତାଙ୍କୁ କହିଥିଲୁ, ଯେଉଁମାନେ ଯୋଗ ଶିକ୍ଷକ ଥିଲେ ତାଙ୍କୁ କହିଥିଲୁ ଆମର ଏଇ ରୋଗ ଅଛି ପର୍ଟିକୁଲାର, ସେ ସେଇ ରୋଗ ଉପରେ ହିଁ।
ନିଶ୍ଚିତ। ଆପଣ କ'ଣ କ'ଣ ଆଜି ଯୋଗାଭ୍ୟାସ କଲେ ଏବଂ କେତେ ଦୂର ନିଜକୁ ସୁସ୍ଥ ଅନୁଭବ କଲେ ନା ଏଇ ଗୋଟିଏ ଦିନ ପ୍ରତୀକ ଭାବେ କରିବେ ନା ନାଇଁ ପରବର୍ତ୍ତୀ ସମୟରେ କରିବେ?
ଦେଖନ୍ତୁ, ମୁଁ ଆ ପୂର୍ବରୁ ମୋର ବି ଯୋଗ ଅଭ୍ୟାସ ପ୍ରାକ୍ଟିସ୍ କରିଛି, ଚାଲୁଛି ମୋର, ସବୁଦିନ କରୁଛି। ତ ଏଇଟା ଗୋଟେ ଭଲ ଜିନିଷ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆୟୁର୍ବେଦିକ କଲେଜର ଆସୋସିଏସନ୍ ସହିତ ମିଶିକିରି ଯେଉଁଟା କରିଛନ୍ତି, ବହୁତ ଭଲ ଜିନିଷ କରିଛନ୍ତି। ଏଇଟା ଆମକୁ ଆଉ ଟିକେ ମାନେ ବେଟର୍ ଫିଲିଙ୍ଗସ୍ ଦେଉଛି ଆଉ ନିଶ୍ଚିତ ଭାବେ ଆମକୁ ଇମ୍ୟୁନାଇଜେସନ୍ ବୁଷ୍ଟ କରିବ ଯୋଗ ଦ୍ୱାରା। ଆଉ ଗୋଟେ ବି ମୋର ସଜେସନ୍ ରହୁଛି, ମୁଁ ଆଗରୁ ବି କହିଛି ଯେ ଯେଉଁମାନେ ଅଲରେଡ଼ି ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ଯଦି ଆମେ ସେଠି ଟିକେ ନାକୁ ବ୍ରିଦିଂ ପ୍ରୋବ୍ଲେମ୍ ଯେଉଁଟାକ ତାଙ୍କର ହେଉଛି, ତ ଏଇ ଯୋଗ ଗୁଡ଼ାକ ଯେଉଁ ଦୁଇ ତିନିଟା ପ୍ରାଣାୟାମ ଅଛି ତାଙ୍କୁ ଯଦି ସେଠି ଶିକ୍ଷା ଦିଆଯାଆନ୍ତା ତାହେଲେ ଆଉ ଟିକେ ସେମାନେ ବେଟର୍।
ବହୁତ ବଡ଼ କଥା କହିଲେ ଅପୂର୍ବ ଯେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ମଧ୍ୟ ବ୍ରିଦିଂ କାପାସିଟି କେମିତି ଡେଭଲପ୍ କରାଯିବ ତା ଉପରେ। ଆପଣ କ'ଣ କ'ଣ ସବୁ ଯୋଗ ଆଜି ଶିଖିଲେ? କାରଣ 2 ଦିନ ଧରିକିରି ଏହା ଅନୁଷ୍ଠିତ ହେବ ଏବଂ ଏକୁ ପ୍ରାକ୍ଟିସ୍ କରିବେ ତ ପରବର୍ତ୍ତୀ ସମୟରେ? କ'ଣ କ'ଣ ଶିଖିଲେ?
ଆଜି ଯୋଗ ପ୍ରାଣାୟାମ ଶିଖିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଭଲ ନିୟମ ନିଆଯାଇଛି। ଆଉ ଆମେ ସବୁ କୋଭିଡ଼ରୁ ବିଜୟ ହେଇକି ଆସିଥିଲୁ। ଆଜି ବହୁତ ଖୁସି ଲାଗିଲା। ଯୋଗ କରିବା ଦ୍ୱାରା ମନରେ ବହୁତ ସାଟିସ୍ଫାକ୍ସନ୍ ଆସିଲା ଯେ ନାଇଁ, ଯାହି ହଉ, ଏଇଟା କିଛି ଗୋଟେ ଦେହରେ ରୋଗ ଆଉ ଆମକୁ ପୁନର୍ବାର ହେବନି। ଆଉ ବହୁତ ଭଲ ଲାଗିଥିଲା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଅପୂର୍ବ, ମୁଁ ଦେଖେଇବି ଶେଷରେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ତିଆରି କରାଯାଇଛି ବ୍ଲୁ ଫ୍ଲାଗ ବିଚ୍ରେ। 860 ମିଟର ବ୍ଲୁ ଫ୍ଲାଗ ବିଚ୍ରେ ପୁରା ପ୍ଲାଟଫର୍ମ କରାଯାଇଛି ଏବଂ ଯେହେତୁ କୋଭିଡ ରହିଛି, କୋଭିଡରେ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ସମସ୍ତ ଗାଇଡଲାଇନ ପାଳନ ମଧ୍ୟ କରାଯାଉଛି। ଆମ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ଯୋଗାଭ୍ୟାସ। କୋଭିଡରୁ ମୁକ୍ତି ପାଇଥିବା 200 ଜଣ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇ ଯୋଗ ଅଭ୍ୟାସ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।